ହ୍ୟାଲୋ ଫ୍ରେଣ୍ଡ, ଘର ୱାରିଂ କେଉଁ ପ୍ରକାର ହୁଏ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବା। ପ୍ରଥମେ ଆମ ଘରକୁ ଆସେ ସର୍ଭିସ୍ ୱାୟାର ମିଟରକୁ, ମିଟରରୁ ପୁଣି ଡବଲ ପୋଲ୍ ଏମ୍ସିବିକୁ, ଡବଲ ପୋଲ୍ ଏମ୍ସିବିରୁ ସିଙ୍ଗଲ ପୋଲ୍ ଏମ୍ସିବିକୁ ଡିଭାଇଡ଼ ହୁଏ, ଯାହାକି ସେକ୍ସନ୍ ହିସାବରେ ହୁଏ। ଆପଣ ଦେଖିପାରୁଛନ୍ତି, 4 mm ୱାୟାର ତାର ୟୁଜ୍ ହୁଏ। ଆଉ ମିଟର ଆଉଟପୁଟ୍କୁ ଆମେ ତାହା ବ୍ୟବହାର କରିବା, କେଉଁ କେଉଁ ୱାୟାର ଦେଖିବା। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପୁଣି ନୋଟିଫିକେସନ୍ ବଟନ୍କୁ ଆପଣ ଦବାନ୍ତୁ, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଜାଣିପାରିବେ, ଦେଖିପାରିବେ। ପ୍ରଥମେ ତ MCB, double poll ଏମ୍ସିବିରୁ ଇନପୁଟ୍ ଦେଲେ, ପୁଣି ଆଉଟପୁଟ୍ ଆମେ ନ୍ୟୁଟ୍ରାଲ୍ କମନ୍ ରଖିବା, ଯାହାକି ପ୍ରତି ବୋର୍ଡ଼ରେ କନେକ୍ସନ୍ ହେବ। ପୁଣି ଫେସ୍ ଗୁଡ଼ାକ ଆମେ ନେଇକି ସିଙ୍ଗଲ ପୋଲ୍ MCB ଗୁଡ଼ାକରେ ଦେଇପାରିବା, ଯାହାକି ଆପଣ ଲୋଡ଼୍ ହିସାବରେ ଆପଣ ଦେଇପାରିବେ। 20 ampere, 10 ampere, 4 ampere, 6 ampere ଏଭଳିଆ ଦେଇପାରିବେ। ସରି, 4 ନାହିଁ, 6 ଏମ୍ପିୟର। ତ ଇଏ ବୋର୍ଡ଼ ପରେ ଆମେ ଦେଲେ, ତାହା 10 ଏମ୍ପିୟର ଦେଲେ। ପୁଣି ଏ ଏମ୍ସିବିରୁ ଆମେ ଦେବା 20 ଏମ୍ପିୟରର MCB, ପୁଣି 2.5 ୱାୟାର ତାର, ପୁଣି ନ୍ୟୁଟ୍ରାଲ୍ କନେକ୍ସନ୍ ଦେଲେ 4 mm ୱାୟାର ତାର, ପୁଣି 4 mm ୱାୟାର ତାର ନେଇକି ଗଲେ ତାହା ବୋର୍ଡ଼ ପାଖରେ, ବୋର୍ଡ଼ରେ ନେଇକି ପୁରା କମ୍ପ୍ଲିଟ୍ କରିବା। ପୁଣି ଇନଭର୍ଟର କନେକ୍ସନ୍ ଯାହା ଥାଏ, ତାହା ଆମେ 1.5 ୱାୟାର ତାର ୟୁଜ୍ କରିବା। ପୁଣି ଏମ୍ସିବିକୁ ଦେବା, ତାହା 10 ଏମ୍ପିୟରର ଦେବା। ପୁଣି ବୋର୍ଡ଼ରେ କନେକ୍ସନ୍ ଦେବା, ତାହା 1 mmର ଆମେ କନେକ୍ସନ୍ କରିବା। ପୁଣି ଫ୍ୟାନ୍କୁ ମଧ୍ୟ 1 mm ୟୁଜ୍ କରିବେ, ପୁଣି ଲାଇଟ୍କୁ ମଧ୍ୟ 1 mm ୟୁଜ୍ କରିବେ। ଯାହା ଆଉ ଲାଇଟ୍ ଫ୍ୟାନ୍ ଯାହା ତିନି କନେକ୍ସନ୍ ଅଛି, ତାହା 2.5 ୱାୟାର ୟୁଜ୍ କରିପାରିବେ, 1.5 ୱାୟାର ୟୁଜ୍ କରିପାରିବେ। ପୁଣି ଏର୍ଥିଂ ଆମେ 1 mm green colour wire use କରିବା। ଗ୍ରୀନ୍ କଲର୍ ୱାୟାର ବାଧ୍ୟରେ ଏର୍ଥିଂ ପରେ ୟୁଜ୍ କରିବେ। ପୁଣି ଏର୍ଥିଂ ସରିଲା ପରେ ଆମେ ମୋଟରକୁ 1.5 ନହେଲେ 2.5 ୟୁଜ୍ କରିପାରିବା। ଭିଡ଼ିଓଟିକୁ ଲାଇକ୍ ଜରୁର କରିବେ।